A1 ଟିଭି ର ମହାପ୍ରଭାବ। ଖବର ବାଜିଲା, ଖବର ପହଞ୍ଚିଲା। ଗାଁରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ବୁଲି ତଦାରଖ କଲେ ଗାଁର ସମସ୍ୟା। ମଲକା ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ମଲକା ଗ୍ରାମକୁ ରାସ୍ତା ଖଣ୍ଡିଏ ପାଇଁ ଆମ ଚ୍ୟାନେଲରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ମଲକାବାସୀଙ୍କ ପାଇଁ ଗମନାଗମନରେ ଆଉ ରହିବନି ବାଧା। ଗାଁର ସମସ୍ୟା ବିଷୟରେ ବିଡିଓ ଜାଣିବା ପରେ ନିଜେ ନିଜ ତତ୍ତ୍ୱାବଧାନରେ ଆସି ରାସ୍ତା ପରଖିଲେ ଏବଂ ଖୁବ୍ ଶୀଘ୍ର ରାସ୍ତା ଆରମ୍ଭ ହେବ ବୋଲି ବିଡିଓ ସାର୍ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ରୋଡ଼ର କଣ୍ଡିସନ୍ ଖରାପ ନାହିଁ। ଏବେ ଆମର ମୁଁ ଦେଖୁଛି ଏହାର ଇଏ ଆମର ଡିସପ୍ଲେ ବୋର୍ଡ଼ରେ ଅଛି, 2021ରେ ବି କାମ ହେଇଥିଲା, but it needs a permanent ମାନେ ରେକ୍ଟିଫିକେସନ୍। ଆମେ କଥା ହେବୁ, RD ସହିତ କଥା ହେବୁ, ତାଙ୍କୁ ଏଇ ରୋଡ଼ଟା ଦେଖିବୁ ହ୍ୟାଣ୍ଡ ଓଭର କରିକି। ଯଦି ହ୍ୟାଣ୍ଡ ଓଭର କରିବା କିଛି ବିଳମ୍ବ ହୁଏ, ତାହେଲେ ଆମେ ପଞ୍ଚାୟତ ଆଉ ବ୍ଲକ ମିଶିକି କିଛି ଗୋଟେ ତାର ଗୋଟେ ସୁବିଧା କରିବା ପାଇଁ। ନା, ଏଇଟା ମୁଁ ପର୍ସନାଲ୍ ଇଣ୍ଟରେଷ୍ଟ ନେଇକି, ମୁଁ ସେଥିପାଇଁ ଆପଣଙ୍କୁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ମୁଁ ପର୍ସନାଲ୍ ଇଣ୍ଟରେଷ୍ଟ ନେଇକି ଏଇଟା ଯେମିତି ହେଲା ଆମେ କରିବା ପାଇଁ ଚେଷ୍ଟା କରିବା ସମସ୍ତେ।
ନାଇଁ, ମୁଁ ତ ଦେଖୁଛି ରାସ୍ତା ଏବେ ତ ଗୋଟେ ପ୍ରକାର ଅଛି, କିନ୍ତୁ ବର୍ଷା ଦିନର ଅବସ୍ଥା ଶୋଚନୀୟ ହେଇଯାଉଛି ରାସ୍ତାର। ଏପଟେ ଆମର ମଲକା ବୋଲି ଗୋଟେ ଗାଁ ଅଛି, ସେ ଆମ ପଞ୍ଚାୟତ ଅନ୍ତର୍ଭୁକ୍ତ। ଆଉ ସେ ଛୋଟ ପିଲାମାନେ ଏପଟେ ସ୍କୁଲ ଉପରେ ଡିପେଣ୍ଡ କରୁଛନ୍ତି, ଆମ ଗାଁ ଉପରେ ଡିପେଣ୍ଡ କରୁଛନ୍ତି। ଯିବା ଆସିବା ବହୁତ ହଇରାଣ ହେଉଛନ୍ତି, ବି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତେଣୁ ମୁଁ ବି ଚାହୁଁଛି ସାର୍ଙ୍କ ସହିତ, ସାର୍ ତ ଆସୁଛନ୍ତି, ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ସେ ଆମ ପଞ୍ଚାୟତ ଲେବୁଲ୍ ହଉ କି ବ୍ଲକ୍ ଲେବୁଲ୍ ମିକ୍ସ କରିକି ପଇସା ତାକୁ ଇଏ କରିକି ତାକୁ ଗୋଟେ କମ୍ପ୍ଲିଟ୍ କରାହେବ ଏ ବର୍ଷ ଯେମିତି ହେଲେ।
ବିଡ଼ିଓ ସାର୍ ଆସିଥିଲେ, ସାର୍ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଲେ?
କହିଛନ୍ତି ମୁଁ 100% ଦେଇକି ଯାଇଛନ୍ତି ଆମେ ରାସ୍ତାଟା କମ୍ପ୍ଲିଟ୍ କରିବା ପାଇଁ, ପଞ୍ଚାୟତ ଲେବୁଲ୍ ହଉ କି ବ୍ଲକ୍ ଲେବୁଲ୍ ହଉ, ଯଦି RD road ହେଇଥିବ RD ଲେବୁଲ୍ ହଉ, ଯେକୌଣସି ଲେବୁଲ୍ ହଉ, ତାକୁ କମ୍ପ୍ଲିଟ୍ କରିବା ପାଇଁ କହିଛନ୍ତି।
ଆପଣ ସାର୍ ଭାବୁଛନ୍ତି ଖୁବ୍ କମ୍ ଦିନ ଭିତରେ ରାସ୍ତାଟି ପକ୍କା ରାସ୍ତା ହେବ ବୋଲି?
ନିଶ୍ଚୟ ହେବ ସାର୍।
ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.